ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା ନେଇ ମଉଳିବାକୁ ବସିଲାଣି ଜିଲ୍ଲାବାସୀଙ୍କ ଆଶା। ଗତ ରେଳ ବଜେଟ୍ରେ ମାତ୍ର 50 ଲକ୍ଷ ଟଙ୍କାର ଅନୁଦାନକୁ ନେଇ ଏବେ ଅନେକ ପ୍ରଶ୍ନ। ରାୟଗଡ଼ା ଜିଲ୍ଲାକୁ ଡିଭିଜନ ଘୋଷଣା କରିବା ପରେ ଅବିଭକ୍ତ କୋରାପୁଟବାସୀଙ୍କ ମଧ୍ୟରେ ଖେଳିଯାଇଥିଲା ନାହିଁ ନଥିବା ଉତ୍ସାହ। ବର୍ତ୍ତମାନର ରେଳ ଡିଭିଜନ ପ୍ରତିଷ୍ଠା କାମ ମନ୍ଥର ଗତିରେ ଚାଲିଥିବାରୁ ଜିଲ୍ଲାରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କଚ୍ଛପ ଗତିରେ ଚାଲିଛି ରାୟଗଡ଼ା ରେଳ ଡିଭିଜନ।
2019 ମସିହା ରେଳ ମନ୍ତ୍ରାଳୟ ପକ୍ଷରୁ ରାୟଗଡ଼ାରେ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଘୋଷଣା ହେଲା। ରେଳ କରିଡରର ସ୍ୱପ୍ନ ସାକାର ହେବ। ଶିଳ୍ପନଗରୀ ରାୟଗଡ଼ା ଜିଲ୍ଲାରେ ରେଳପଥର ଆହୁରି ଉନ୍ନତି ହେବ। ହଜାର ହଜାର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବ। ରେଳ ଡିଭିଜନ ଘୋଷଣା ପରେ ଏପରି ଅନେକ ଆଶା ଓ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ା ଜିଲ୍ଲାରୁ ବାର୍ଷିକ ଟିକସ ବାବଦକୁ ରେଳ ବିଭାଗ କୋଟି କୋଟି ଟଙ୍କା ରାଜସ୍ୱ ନେଉଛି। ଡିଭିଜନ ପ୍ରତିଷ୍ଠା ନେଇ ମନ୍ଥରତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାୟଗଡ଼ାବାସୀ।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରେଲୱେ ମିନିଷ୍ଟ୍ରି ରହିଛି, ତା ଦ୍ୱାରା ଗୋଟେ ଘୋଷଣା କରାଯାଇଥିଲା କି ରାୟଗଡ଼ାରେ ଗୋଟେ ରେଲୱେ ଡିଭିଜନଟେ ତିଆରି ହେବ ଏବଂ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ସାଙ୍ଗେ ସାଙ୍ଗେ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ତାର କାମ ଆଗେଇ ଯାଇପାରୁନାହିଁ। କିନ୍ତୁ ଦେଖନ୍ତୁ, ସେଇ ଡିଭିଜନଟା ଯଦି ହେଇଯାଇଥାନ୍ତା, ନିଶ୍ଚିନ୍ତ ରୂପରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆମ ଏଇ ଯେଉଁ ରାୟଗଡ଼ା ଅଞ୍ଚଳର କିମ୍ବା ପାଖାପାଖି ଅଞ୍ଚଳର ସମସ୍ତ ଲୋକମାନେ କିଛି ନା କିଛି ରୋଜଗାର ପାଇଥାନ୍ତେ ଏବଂ ସାମାଜିକ ଏବଂ ଅର୍ଥନୈତିକ ଭାବରେ ନିଶ୍ଚିନ୍ତ ରୂପରେ ସେମାନେ ଆଗକୁ ବଢ଼ି ପାରିଥାନ୍ତେ।
ଯେ କେନ୍ଦ୍ର ସରକାର ଏଇଟା ଗୋଟେ ଡିଭିଜନ ପାଇଁ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟେ ରୂପରେଖ ମଧ୍ୟ କରାଯାଇପାରିନାହିଁ। ଯେଉଁଥିରେ କି ଆମର ଯେଉଁ ବ୍ୟାକୱାର୍ଡ଼ ଅଞ୍ଚଳରେ ଏଠି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳରେ ଯଦି ରେଲୱେ ଡିଭିଜନଟା ହେଇଥାନ୍ତା, ବହୁତ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଇଥାନ୍ତା, ବହୁତ ଲୋକ ମଧ୍ୟ ବେକାରୀ ନିଯୁକ୍ତି ମଧ୍ୟ ପାଇପାରିଥାନ୍ତେ। କିନ୍ତୁ ଦୁଃଖ ଲାଗୁଛି, ଏତେ ବର୍ଷ ହେଇକି ବିତିଗଲାଣି, ଆଜିକି 5 ବର୍ଷ 4 ବର୍ଷ ବିତି ସାରିଲାଣି, ତଥାପି ଏଇଟା ନ ହେବା ଦ୍ୱାରା ଏ ଆମ ଅଞ୍ଚଳବାସୀ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛି କେନ୍ଦ୍ର ସରକାର ୟା ଉପରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ଏବଂ ଅତି ଶୀଘ୍ର ରାୟଗଡ଼ାକୁ ଡିଆର୍ଏମ୍ ଭାବରେ ଘୋଷଣା କରିବେ।
ଡିଭିଜନଟା ନିହାତି ଦରକାର, କାରଣ ଏଠି ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି। It is SC ST backward ଏରିଆଟା, ସିଡ୍ୟୁଲ୍ ଟ୍ରାଇବ୍ ବ୍ୟାକୱାର୍ଡ଼ ଏରିଆ ଆଦିବାସୀମାନଙ୍କର। ତାପରେ ଏ ନକ୍ସଲ ପ୍ରୋନ୍ ଏରିଆ। ନକ୍ସଲ ମାନେ କ'ଣ? ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି ବୋଲି ତା ଧାରଣାରେ ନକ୍ସଲ ପ୍ରୋନ୍ ଏରିଆ ଆସୁଛନ୍ତି। ଯେତେବେଳେ ରେଲୱେ ଏରିଆଟା ଡେଭଲପ୍ ହେବ, ନିଶ୍ଚୟ ଏଠି ସମସ୍ତେ ଚାକିରି ପାଇବେ। ଭଲ ଥିଲେ ସବୁଆଡ଼କୁ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ, ଆମ ରାୟଗଡ଼ା ସୁନା ହେବ। କିନ୍ତୁ ଏଇଟା ଦୃଷ୍ଟିରେ ରଖିକି ଆମକୁ ଡିଆର୍ଏମ୍ ଅଫିସଟା କଲେ ଭଲ ବୋଲି ଆମେ ଭାବୁଛୁ।
ରାୟଗଡ଼ାରେ ରେଳ ଡିଭିଜନ ପ୍ରତିଷ୍ଠା କାର୍ଯ୍ୟକ୍ରମ ତ୍ୱରିତ ହେବା ନେଇ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ରେଳ ଷ୍ଟେସନଠାରେ ଏହି କାର୍ଯ୍ୟର ସମୀକ୍ଷା କରିଥିଲେ। ତାପରେ ବି ରେଳ ଡିଭିଜନ ପ୍ରତିଷ୍ଠା ନେଇ ପ୍ରଶ୍ନ ଉଠୁଛି।
ରେଳ ବଜେଟ୍ରେ ତତ୍କାଳୀନ କେନ୍ଦ୍ର ରେଳମନ୍ତ୍ରୀ ରାୟଗଡ଼ାକୁ ଡିଭିଜନର ମାନ୍ୟତା ପ୍ରଦାନ କଲେ। ଡିଭିଜନ ଅନୁଯାୟୀ ୱାଲ୍ଟେୟାର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ସଂଲଗ୍ନ କରାଯାଇଥିଲା। ଏହି ରେଳ ଡିଭିଜନର ପଡ଼ୋଶୀ ଛତିଶଗଡ଼ର କିରାଣ୍ଡୁଲରୁ ଆନ୍ଧ୍ରର ବିଜୟନଗରମ ଯାଏ ସୀମାରେଖା ରହିବ। ଓଡ଼ିଶାର ଗଜପତି, ରାୟଗଡ଼ା ଓ କୋରାପୁଟ ରେଳପଥ ଏହି ରେଳ ଡିଭିଜନ ଅଧୀନରେ ରହିବ। ପାଖାପାଖି 560 କିଲୋମିଟର ରେଳପଥ ଏହି ଡିଭିଜନ ଅଧୀନରେ ରହିବ। ରାୟଗଡ଼ା ରେଳ ଡିଭିଜନ ପାଇଁ ଆବଶ୍ୟକ ଜମି ରେଳ ବିଭାଗର ଅଛି। ମୋଟ 376 ଏକର ଜମିରୁ 125 ଏକର ଖାଲି ଜମି ରହିଛି। ରେଳ ଡିଭିଜନକୁ ନେଇ ରେଳମନ୍ତ୍ରୀଙ୍କ ଘୋଷଣା ପରେ ରାୟଗଡ଼ା ଷ୍ଟେସନ ପରିସରରେ ଉଚ୍ଛେଦ କାମ ଆରମ୍ଭ ହେଲା। ରେଳ ବିଭାଗ ଅଧୀନରେ ଥିବା ଅନେକ ଜାଗାକୁ ଖାଲି କରାଗଲା। ଏବେ ବଜେଟ୍ରେ କମ୍ ଅନୁଦାନ ମିଳୁଛି, ଫଳରେ ଡିଭିଜନ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହି ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ।
ଡିଭିଜନ ଅଫିସ ଡିକ୍ଲେୟାର କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଡିକ୍ଲେୟାର କରିଥିଲେ ମଧ୍ୟ, କିନ୍ତୁ ଏଯାବତ୍ ସେ କାମ ହେଇପାରିନାହିଁ। ଯେହେତୁ ବହୁତ କମ୍ ଟଙ୍କା ବଜେଟରେ ଆସୁଛି, ଯେଉଁଥିପାଇଁ ଡିଭିଜନ ହେଇପାରୁନାହିଁ। ଆମେ ବହୁତ ଖୁସି ଥିଲୁ, ରାୟଗଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଡିଭିଜନ ହେବ, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଦୁଃଖ ଲାଗୁଛି, 2019ରୁ ଡିଭିଜନ ଘୋଷଣା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମେ ଏଇଟା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ପୁନର୍ବାର ଯେ ଯଥାଶୀଘ୍ର ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
2019 ମସିହାରେ କେନ୍ଦ୍ର ସରକାର ରେଳ ମନ୍ତ୍ରାଳୟ ରାୟଗଡ଼ା ଡିଭିଜନ କରିବା ପାଇଁ ସ୍ଥିର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରିତା ହେଇନି। ସେ ବଜେଟ୍ ମଧ୍ୟ କମ୍ ରଖିଛନ୍ତି।
ଯାହାଦ୍ୱାରା ଏଇ ଅଞ୍ଚଳବାସୀ ଯଦି ହେଇଥିଲେ ସୁବିଧାରେ ପାଇଥାନ୍ତେ, ଏ ଅଞ୍ଚଳରେ ଉନ୍ନତ ମଧ୍ୟ ହେଇଥାନ୍ତା। ସମସ୍ତେ ଏଠି ମାନେ ଚାକିରିଟା ଆରମ୍ଭ କରିକିରି ଏ ଅଞ୍ଚଳର ସବୁ ସୁବିଧା ପାଇପାରିଥାନ୍ତେ। ତେଣୁ ଏଇଟା ବି ଆମେ ଦୁଃଖିତ ପ୍ରକାଶ କରୁଛୁ। କେନ୍ଦ୍ର ସରକାର ତୁରନ୍ତ ଆର ପଦକ୍ଷେପ ନିଆଯାଉ, ନହେଲେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ବହୁତ ଦୁଃଖରେ ରହିବେ।
ତା ପାଇଁ କ୍ୟାବିନେଟ୍ରେ ମଧ୍ୟ ପ୍ରସ୍ତାବ ଆସିଲା, କିନ୍ତୁ ବର୍ତ୍ତମାନ ଯାଏଁ ଆଜି ପର୍ଯ୍ୟନ୍ତ କିଛି ରାୟଗଡ଼ାର ରେଳ ଡିଭିଜନ କଥା କହିବାକୁ ଗଲେ କିଛି ବି ଆଗେଇ ନାହିଁ ଡିଭିଜନ କାମଟା, ଯେଉଁଟାକି ବର୍ତ୍ତମାନ ରାୟଗଡ଼ାର ପରିସ୍ଥିତି ଅନୁସାରେ ଲୋକଙ୍କର ଯେଉଁ ଅଛି ସୁବିଧା, ମୌଳିକ ସୁବିଧା ପାଇବାରୁ ତ ବଞ୍ଚିତ ହେଉଛନ୍ତି। ତା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ, ଡାଇରେକ୍ଟଲି ଇନଡାଇରେକ୍ଟଲି ଯେଉଁ ବେନିଫିଟ୍ ପାଇଥାନ୍ତେ, କିଛି ଲୋକ ଚାକିରି ପାଇଥାନ୍ତେ, ସୁଯୋଗ ପାଇଥାନ୍ତେ, ସେଇଠୁ ବି ବଞ୍ଚିତ ହେଉଛନ୍ତି, ଯାହାଫଳରେ ଏଠି ଥିବା ଲୋକ ବେକାରୀ ସମସ୍ୟାରେ ବର୍ତ୍ତମାନ ଗୁଜାରଣ ମେଣ୍ଟନ କରୁଛନ୍ତି।
କେନ୍ଦ୍ର ଯୋଜନା ବୋର୍ଡ ଦ୍ୱାରା ଚିହ୍ନଟ ହୋଇଥିବା ଦେଶର କେତୋଟି ଆକାଂକ୍ଷା ଜିଲ୍ଲା ଭିତରୁ ରାୟଗଡ଼ା ଜିଲ୍ଲା ଅନ୍ୟତମ। ଏକବିଂଶ ଶତାବ୍ଦୀର ଆରମ୍ଭରେ ନକ୍ସଲଙ୍କ ଉପଦ୍ରବ ଯୋଗୁଁ ଜିଲ୍ଲାର ବିକାଶରେ ପ୍ରତିରୋଧ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ନିରବଚ୍ଛିନ୍ନ ଉଦ୍ୟମ ପରେ ଜିଲ୍ଲାର ବିକାଶ ସଳଖେଇ ପୁଣି ଠିଆ ହୋଇଛି। ବିକାଶର ଧାରା ତ୍ୱରାନ୍ୱିତ ହୋଇଛି। ରେଳ ଡିଭିଜନ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପାଖାପାଖି 5000 ରେଳ କର୍ମଚାରୀ ସହରରେ ବସବାସ କରିବେ। ସହରର କଳେବର ବୃଦ୍ଧି ପାଇବ।
ରାୟଗଡ଼ା ଗୋଟେ ଜଙ୍କସନର ଡିଆର୍ଏମ୍ ଅଫିସ୍ ହେବା ଦ୍ୱାରା ବହୁତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେହେତୁ ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇଟା ଇଣ୍ଡଷ୍ଟ୍ରି ଏରିଆ ଏବଂ ମାଇନିଂ ଭରପୁର ଅଞ୍ଚଳ, ଏଇଟା ଯେଉଁ ଖଣି ଖାଦାନ ଗଢ଼ି ଉଠୁଛି, ସବୁ ପ୍ରକାର ସୁବିଧା ହେଇଥାନ୍ତା ଏବଂ ଭୂତିଭୂମି ରାୟଗଡ଼ା ଗୋଟେ ଭଲ ସହର ଗଢ଼ି ଉଠିଥାନ୍ତା। ଲୋକ ସମସ୍ତେ ପରୋକ୍ଷ ପ୍ରତ୍ୟକ୍ଷରେ ନିଯୁକ୍ତି ପାଇ ସେମାନଙ୍କ ଜୀବନ ନିର୍ବାହ ସୁଯୋଗ ମିଳିଥାନ୍ତା, ଜୀବନ ନିର୍ବାହ କରିଥାନ୍ତେ। ତେଣୁ ଦୁଃଖ ଲାଗୁଛି ଯେ କେନ୍ଦ୍ର ସରକାର କ'ଣ ପାଇଁ ରଖିଛନ୍ତି। ତେଣୁ ଆମେ ଚାହୁଁଛୁ, ଆଶାବାଦୀ ଅଛୁ, ଏଇ ସେସନରେ ମଧ୍ୟ ସମୟ ଅଛି, ମାନ୍ୟବର ଯିଏକି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଏହାକୁ ଯଦି ରେଳ ଡିଭିଜନ ଘୋଷଣା କଲେ ଏ ଅଞ୍ଚଳ ନିଶ୍ଚୟ ଉପକାର ହେଇଥାନ୍ତା।
ଦେଖନ୍ତୁ, ଡିଭିଜନଟା ଡିଆର୍ଏମ୍ର ଦାୟରାଭୁକ୍ତ ନୁହେଁ। ଡିଭିଜନ ପାଇଁ ତ ଅଲରେଡ଼ି ବୋର୍ଡ଼ ଡିସିସନ୍ ନେଇଛନ୍ତି, ଜାଗା ବି ଦେଖିଛନ୍ତି। ଧୀରେ ଧୀରେ ଯେଉଁ ପ୍ରକ୍ରିୟାରେ ଚାଲେ ସେମିତି ଭାବରେ ସେ ହେବ। ତା ବିଷୟରେ ଡିଆର୍ଏମ୍ର କିଛି କରିବାର ସେଠି ବାକି ନାହିଁ, ଆମ ତରଫରୁ ଡିଭିଜନ କିଛି ନାହିଁ। ଆଗକୁ ଆଶା କରାଯିବ ଯେ ଜିନିଷ ସବୁ ଯେଉଁ ବାଟରେ ଯିବା କଥା, ଯେତେ ସମୟ ନେବା କଥା ସମୟରେ ସବୁ ସରିବ ବି। ସବୁ ପ୍ରୋଜେକ୍ଟ ଆଗଉଛି, ଗୋଟେ ବି କିଛି ଅଟକିକି ରହିନାହିଁ। ଆଉ ରାୟଗଡ଼ାରେ ରେଲ୍ କୋଚ୍ ରେସ୍ତୋରାଁ ବି ପାଇଁ ବି ଆମେ କୋଚ୍ ଆଣିକି ଲଗେଇ ସାରିଲୁଣି। ସର୍କୁଲେଟିଂ ଏରିଆ ହେଇଛି, ନୂଆ ଷ୍ଟେସନ ବିଲ୍ଡିଂ ହେଇଛି, ଆହୁରି ଅନ୍ୟପଟେ ବି ହେବ।
ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ପ୍ରାଣକେନ୍ଦ୍ର ହେଉଛି ରାୟଗଡ଼ା। ଏହି ପଛୁଆ ଅଞ୍ଚଳ ବିକାଶ ଧାରାରେ ସାମିଲ ହେବା ପାଇଁ ରେଳ ଡିଭିଜନ ଏକ ପ୍ରମୁଖ ପ୍ରସଙ୍ଗ।
ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା ହେବ, ଏହାକୁ ନେଇ ଲୋକଙ୍କର ଅନେକ ଆଶା ଆଉ ଆକାଂକ୍ଷା। କିନ୍ତୁ ରେଳ ବିଭାଗର ଅସୁଆ ମନୋଭାବ ଯୋଗୁଁ ଏହି ଡିଭିଜନ ନିର୍ମାଣ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ରେଳ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଏଠାରେ ରେଳ ଡିଭିଜନ ପ୍ରତିଷ୍ଠା କଲେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳର ଲୋକଙ୍କର ସାମାଜିକ ଓ ଆର୍ଥିକ ବିକାଶ ସମ୍ଭବପର ହୋଇପାରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।